ଲକ୍ଷପତି ରଙ୍ଗମିସ୍ତ୍ରୀ ଗିରଫ। ଚୋରି କରି ଲକ୍ଷପତି ସାଜିଥିବା ରଙ୍ଗମିସ୍ତ୍ରୀକୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଦୀର୍ଘ 5 ବର୍ଷ ପୋଲିସ ଆଖିରେ ଧୂଳି ଦେଇ ଚୋରି କରୁଥିଲା। ଗିରଫ ଅଭିଯୁକ୍ତ 28 ବର୍ଷୀୟ ଦିଲୀପ କୁମାର ନାୟକଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ସେ ନୟାଗଡ଼ ନୂଆଗାଁରୁ ଆସି ରାଜଧାନୀ ଶିଶୁପାଳଗଡ଼ରେ ରହୁଥିଲା। ରଙ୍ଗ କାମ ବାହାନାରେ ଘର ଘର ବୁଲି ଚୋରି କରୁଥିଲା। ତା ନିକଟରୁ ସୁନା, ରୂପା ଅଳଙ୍କାର ସହ ନଗଦ 44,000 ଟଙ୍କା ଜବତ କରିଛି ପୋଲିସ। ଚୋରି ଟଙ୍କାରେ କିଣିଥିବା ଏକ ଦାମୀ କାର୍, ଦୁଇଟି ବାଇକ୍ ଓ ଗୋଟିଏ ସ୍କୁଟି ମଧ୍ୟ ଜବତ ହୋଇଛି। ଏପରିକି ଚୋରି ସମୟରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ବଡ଼ଗଡ଼ ଥାନାରେ 2020ରେ ଅଭିଯୋଗ ହୋଇଥିଲା। 2016ରୁ ଅଭିଯୁକ୍ତ ଚୋରି ଆରମ୍ଭ କରିଥିବା ଜଣାପଡ଼ିଛି। ତା ନାଁରେ ବିଭିନ୍ନ ଥାନାରେ ରହିଛି ମାମଲା। 11ଟି କେସ୍ରେ ଗିରଫ ହୋଇ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ତା ନିକଟରୁ ଚୋରି ଜିନିଷ କିଣିଥିବା ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି।
ଦିଲୀପ ନାୟକ ବୋଲି ଜଣେ, ଦିଲୀପ କୁମାର ନାୟକ, ସିଏ ରଙ୍ଗ ମିସ୍ତ୍ରୀ କାମ କରନ୍ତି। ଶିଶୁପାଳଗଡ଼ ଧଉଳି ଥାନା ଅଞ୍ଚଳରେ ସେ ରୁହନ୍ତି, କିନ୍ତୁ ଅରିଜିନାଲି ସିଏ ନୟାଗଡ଼ ଜିଲ୍ଲାର। ତାଙ୍କର ବୟସ ପାଖାପାଖି 28 ବର୍ଷ ହେବ। ସେ ଗଲା 2016 ମସିହା ଠାରୁ ଆରମ୍ଭ କରି ଲଗାତାର ଭାବରେ ଧଉଳି, ଲକ୍ଷ୍ମୀସାଗର, ବଡ଼ଗଡ଼, ମଞ୍ଚେଶ୍ୱର ଆଦି ଅଞ୍ଚଳରେ ହାଉସ୍ ବର୍ଗଲାରୀ କରୁଥିଲେ। ବିଭିନ୍ନ ସମୟରେ ଏସି ଫିଟିଂ, ମୋବାଇଲ ଫୋନ୍, ଘରର ବିଭିନ୍ନ ସରଞ୍ଜାମ, ସୁନା ଗହଣା ଆଦି ସିଏ ଚୋରି କରୁଥିଲେ। ଏଇ ଯେଉଁ ଏତେ ବର୍ଗଲାରୀ କେସ୍ ଅଛି, ସେ ଭିତରୁ ଏମିତି ବି ଗୋଟିଏ କେସ୍ ଅଛି ଯେଉଁଥିରେ ସିଏ ରାତିରେ ବର୍ଗଲାରୀ କରିବା ବେଳେ, ଘରେ ପଶିଲା ବେଳେ ଜଣେ ମହିଳାଙ୍କୁ ଏକୁଟିଆ ଦେଖି ସିଏ ତାଙ୍କ ପ୍ରତି ଦୁଷ୍କର୍ମ କରିବାର ଚେଷ୍ଟା ମଧ୍ୟ କରିଥିଲେ। ତାଙ୍କୁ ସେ ବର୍ଗଲାରୀ ସହ ଆଟେମ୍ପ୍ଟ ଟୁ ରେପ୍ କେସ୍ରେ ମଧ୍ୟ ଆଜି ତାଙ୍କୁ ଫରୱାର୍ଡ଼ କରାହେଉଛି।
ଶନିବାର ଦିନ ଆମେ ଯାଇଥିଲୁ ମହାଦେବ ମନ୍ଦିର। ଯାଇଥିଲୁ ମହାଦେବ ମନ୍ଦିର ପୁଅକୁ ଟିକେ ଝାଡ଼ିବା ପାଇଁ। ଆସିଲା ବେଳକୁ ଆମ ଘର ଭିତର ଝରକାଟା ଭାଙ୍ଗିକିରି ଚୋରମାନେ ପଶିଯାଇଥିଲେ। ସେଦିନ 2,60,000 ଟଙ୍କା ଆଉ ଗହଣା ଆଉ ମୋବାଇଲ, ଦୁଇଟା ମୋବାଇଲ, ଝରକା ଭାଙ୍ଗିକିରି କାଟିକିରି ପଶିଛନ୍ତି। ଆଉ
ଇଏ ହେଉଛି ସେଇ ରଙ୍ଗ ମିସ୍ତ୍ରୀ, ଯିଏକି ଲକ୍ଷ୍ମୀସାଗର ଓ ଭୁବନେଶ୍ୱରର ଅନ୍ୟାନ୍ୟ ଅଞ୍ଚଳରୁ ରଙ୍ଗ ମିସ୍ତ୍ରୀ କାମ କରିବା ବାହାନାରେ ତଥ୍ୟ ନେଉଥିଲା ଆଉ ଲକ୍ଷାଧିକ ଟଙ୍କା ଲୁଟି ଦେଇଛି। ଇଏ ଆପଣ ଯଦି ଦେଖନ୍ତି, ଏଇସବୁ ଜିନିଷ ଗୁଡ଼ିକ ସବୁ ଲୁଟ୍ ସାମଗ୍ରୀ, ଯେଉଁଥିରେ ରହିଛି ଯେଉଁଭଳି ଭାବରେ ଏସି ଫିଟିଂ ମେସିନ୍ ଓ ଘରକରଣା ସାମଗ୍ରୀ, ମୋବାଇଲ ମଧ୍ୟ ରହିଛି, ଟଙ୍କା ରହିଛି, ସୁନା ଗହଣା ମଧ୍ୟ ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।